ମୋରଡା ପୋଲିସ ପକ୍ଷରୁ ଚୋରା ମଦ ବେପାର କରୁଥିବା ବେପାରୀଙ୍କୁ ମୋରଡା ପୋଲିସ ଧରିବାରେ ସଫଳ ହୋଇଛି। ଚୋରା ମଦ ବେପାରୀ ସଂଖ୍ୟା କମିବା ବଦଳରେ ବଢ଼ିବାରେ ଲାଗିଛି। ଏହାକୁ ଲକ୍ଷ୍ୟ କରି ମୋରଡା ଓଆଇସି ପଦ୍ମଲୋଚନ ପାଣିଗ୍ରାହୀ ତତ୍ପରତା ସହ ଚୋରା ମଦକୁ ରୋକିବା ପାଇଁ କଡ଼ା ପଦକ୍ଷେପ ନେଉଥିବା ଦେଖିବାକୁ ମିଳିଛି। ବାରମ୍ବାର ଚୋରା ମଦ ବେପାରୀଙ୍କୁ ଧରିବାରୁ ବେଆଇନ ମଦ ବେପାରୀମାନେ ବେଶ୍ ଭୟଭୀତ ହୋଇପଡ଼ିଥିବା ଛକ ବଜାରରେ ଆଲୋଚନାରୁ ଶୁଣିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ଚୋରା ମଦ ବେପାରୀଙ୍କ ଉପରେ ମୋରଡା ପୋଲିସ ନଜର ରଖି ଆସୁଥିଲା। ଫଳସ୍ୱରୂପ ମୋରଡା ପୋଲିସ ଆଜି ଶିଶାପାଳ ଗ୍ରାମର କାହ୍ନୁ ବେହେରାଙ୍କ ପାଖରୁ 20 ଲିଟର ଦେଶୀ ମଦ ଓ 9 ଲିଟର ବିଦେଶୀ ଚୋରା ମଦ ଜବତ କରିଛି। ସେହିପରି ଚିତ୍ରଡା ଗ୍ରାମର ଦିଲ୍ଲୀପ ବେହେରାଙ୍କ ପାଖରୁ 15 ଲିଟର ଦେଶୀ ମଦ ଜବତ କରାଯାଇଛି। ଉଭୟଙ୍କୁ ଗିରଫ କରାଯାଇଛି ବୋଲି ସୂଚନା ଦେଇଛନ୍ତି ମୋରଡା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।